ଦୀର୍ଘ ବର୍ଷର ଅବହେଳା, ଦାରିଦ୍ର୍ୟ ଓ ପ୍ରବାସ ସମସ୍ୟାରେ ପୀଡ଼ିତ ଖପ୍ରାଖୋଲ ଅଞ୍ଚଳ ଏବେ ବିକାଶର ନୂଆ ଆଶା ଦେଖୁଛି। ବୁଧବାର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଗସ୍ତ ଏହି ସଂକଳ୍ପକୁ ସ୍ପଷ୍ଟ କରିଛନ୍ତି। ବଡ଼ ଗୁର୍ଜିଭଟାରେ 10 ଏକର ଜମିରେ ୧୬.୪୨ କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଥିବା ଆଧୁନିକ ଷ୍ଟାଡିୟମର ଶିଳାନ୍ୟାସ କରି ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ କ୍ରୀଡ଼ା ସାମାଜିକ ପରିବର୍ତ୍ତନର ଶକ୍ତିଶାଳୀ ମାଧ୍ୟମ। ଏଠାରେ ଆଥଲେଟିକ୍ସ, ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି ଓ ହ୍ୟାଣ୍ଡବଲ ପାଇଁ ଆଧୁନିକ ସୁବିଧା ରହିବ। ଖପ୍ରାଖୋଲ ବିକାଶରୁ ଆଉ ବଞ୍ଚିତ ହେବ ନାହିଁ ବୋଲି କହିବା ସହ ନିମ୍ନମାନର କାମ ପ୍ରତି ଶୂନ୍ୟ ସହନଶୀଳତା ନୀତି ରହିବ ବୋଲି ଚେତାବନୀ ଦେଇଥିଲେ। ଏହା ସହ ଉପମୁଖ୍ୟମନ୍ତ୍ରୀ ଖପ୍ରାଖୋଲ ଥାନାର ନୂତନ ଇଟାଇ ପୋଲିସ ଆବାସିକ କ୍ୱାର୍ଟର ଉଦ୍ଘାଟନ କରି ଉନ୍ନତ ପୋଲିସିଂ ଓ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ଜୋର ଦେଇଥିଲେ। କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବୁଦ୍ଧଦେବ ମହାପାତ୍ର, ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ପୋଲିସ ଓ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଏବଂ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।